ଗେଟ୍ ଆମର ସାମ୍ନାରେ ଆଉ।
ଏଇଟା ରହିଲା ଭିଡ଼ିବାକୁ, ଯେତେ ତମେ ଇଏ କରିବ ସେତେ ଭିଡ଼ା ହବ। ହଁ।
ସୋରୁମ୍ ପାଖରେ ଅଛି କକାଙ୍କ ରିପେୟାରିଂ ଦୋକାନ, ସାନୁ ଇଲେକ୍ଟ୍ରୋନିକ୍ସ ସେଠି ଲେଖା ହେଇଛି ଦେଖନ୍ତୁ ଏଠି। ତ ଫାଇନାଲି ଆମେ ସେ ପହଞ୍ଚିଗଲୁ ଏଇଠି ଆମର ରିଲାଏନ୍ସ ସ୍ମାର୍ଟ ପଏଣ୍ଟ ପାଖରେ। ଆଉ ଏଠି ଜଣେ ସାଙ୍ଗ ଅଛନ୍ତି, ତାଙ୍କଠାରୁ ବୋଉର ବେଲ୍ଟଟା କିଣିକି ନେଇକି ଯିବା। ଜୟ ଜଗନ୍ନାଥ, ନମସ୍କାର। ପପୁଲାର ବ୍ଲଗ୍ସର ଆଉ ଏକ ଦମଦାର ରୋଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ବାହାରି ପଡ଼ିଛି ବୋଉର ବେଲ୍ଟ ଆଣିବା ପାଇଁ କି ଆମର କେଉଁଠି କହିଲେ ଆମର ଯେଉଁ ରଘୁନାଥପୁର। ତ ରଘୁନାଥପୁର ଯିବି। ତ ରାସ୍ତାରେ ମୁଁ ଠିଆ ହେଇଛି, ମୋବାଇଲ ଛାଡ଼ି ଦେଇ ଆସିଥିଲେ ଘରେ, ତ ଯାଇଛନ୍ତି ଘରକୁ ମୋବାଇଲ ଆଣିବା ପାଇଁ। ମୁଁ କହିଲି ଯାଅ ତ ମୋବାଇଲଟା ଛାଡ଼ି ଦେଇ ଆସିବ, ନେଇ ଆସିବ। କକୁ ଯାଇଛନ୍ତି ଆଣିବା ପାଇଁ। ତ ଆଣିଲା ପରେ ଆମେ ଏଠୁ ବାହାରିକି ଯିବୁ। ମୁଁ ଆମର ଠିଆ ହେଇଛି ନାଉରୁର ମଠ ଉପରେ। ତ ଏବେ ଆମେ ସେ ବ୍ୟାଙ୍କ ଆସିଛୁ, ବ୍ୟାଙ୍କର କାମ ସାରିକି ଯିବା। ଆଉ ଏଇଟା ହେଉଛି ଆମର ସିଲ ଇଣ୍ଡିଆନ୍ ବ୍ୟାଙ୍କ, କକୁଙ୍କର କାମ ଥିଲା। ତ ଫାଇନାଲି ଆମେ ସେ ପହଞ୍ଚିଗଲୁ ଏଇଠି ଆମର ରିଲାଏନ୍ସ ସ୍ମାର୍ଟ ପଏଣ୍ଟ ପାଖରେ। ଆଉ ଏଠି ଜଣେ ସାଙ୍ଗ ଅଛନ୍ତି, ତାଙ୍କଠାରୁ ବୋଉର ବେଲ୍ଟଟା କିଣିକି ନେଇକି ଯିବା। ଏଇଟା ହେଉଛି ରଘୁନାଥପୁରର ରିଲାଏନ୍ସ ସ୍ମାର୍ଟ ପଏଣ୍ଟ, ରାଇଟ୍ ସାଇଡ଼୍ରେ ପଡ଼ିବ। ଆପଣ ଯଦି ପାରାଦ୍ୱୀପ ରୋଡ଼ରେ ଯାଉଛନ୍ତି କଟକରୁ ଆସିକି, ରଘୁନାଥପୁର ରାଇଟ୍ ସାଇଡ଼୍ରେ ଏଇଠି ପଡ଼ିବ। ହଁ, କକୁ ଠିଆ ହେଇଛନ୍ତି ଆଉ ମୁଁ ବି ଏଠି ଠିଆ ହେଇଛି। ଅବସ୍ଥା ପୁରା ବାହାର ବାଜିଗଲାଣି। ଏଇଗୋଟା ଗଲା, ଏଇ ବେଲ୍ଟଟା 700 ଟଙ୍କା। ଏଇ ବେଲ୍ଟଟା କିଣା ହେଲା ଆମ ବୋଉର, ହେଲା କି? ଏଗୁଡ଼ା ସେ ପିନ୍ଧିବ ଅଣ୍ଟାରେ। ଆଉ ଟ୍ରୋଥର ଏଇଟା ଲମ୍ବର ସ୍କେଲ୍। ତ ଫାଇନାଲି ଆମର ସରିଗଲା, ହେଲା। ସେ କେଉଁଠି କହିଲା ତା ଦୋକାନଟା? ବେଲ୍ଟ ଆମର କିଣା ସରିଗଲା।
ସବୁ ଠିକ୍ଠାକ୍ ଅଛି।
ଠିକ୍ଠାକ୍ ଅଛି। କିଣା ଖୋଲୁନ, ନହେଲେ ଦେଖିଦେବା କେମିତି କ'ଣ ଅଛି। ଏଇଠି ଖୋଲୁନ, ଖୋଲ।
ଟିକେ ପ୍ୟାକିଂ ଅଛି ଆଉ।
ପିନ୍ଧିବ ଖାଲି। ଆଉ ଭାବିନଥିଲି ମୋ ବୋଉ ସବୁ ପିନ୍ଧିବ ବୋଲି। ବିଲିଂ ହେଇଯାଇଛି, ସବୁ ଜିନିଷ ସରିଯାଇଛି। ଆଉ ଆସ ଆସୁନ। ଆଜି ଦେଖନ୍ତୁ, ମୁଁ ଆସିଛି ଟିକେ ଆମର ଏଠିକି, ଆମର ମଲ୍କୁ। କିଛି ଜିନିଷ ନେବାର ଅଛି, ତ ନେଇକିନା ଯିବା ଆଉ ହେଲା। ଆମର ସବୁ କେତେ ସୁନ୍ଦର ସୁନ୍ଦର ଜିନିଷ ଦେଖନ୍ତୁ ଥୁଆ ହେଇଛି, ଦେଖୁଛନ୍ତି? ବହୁତ ବହୁତ ସୁନ୍ଦର ସୁନ୍ଦର ଜିନିଷ ଥୁଆ ହେଇଛି। ଆମେ ଆସିକି ଆମ କକାଙ୍କ ଦୋକାନରେ ପହଞ୍ଚିଗଲି। ହେଉଛନ୍ତି କଟକର କାକା, ତାଙ୍କର ଏଇଟା ମେକାନିକ୍ ଦୋକାନ ରଘୁନାଥପୁରରେ, ହେଲା କି? ସବୁ ମାନେ ରିପେୟାରିଂ କରାଯାଏ। ନୂଆ ବି ଚାହିଁଲେ ଆପଣ ନେଇପାରିବେ ଏଠୁ, ହେଲା କି? ଭୂମିକା ସୋରୁମ୍ ପାଖରେ ଅଛି କକାଙ୍କ ରିପେୟାରିଂ ଦୋକାନ, ସାନୁ ଇଲେକ୍ଟ୍ରୋନିକ୍ସ ସେଠି ଲେଖା ହେଇଛି ଦେଖନ୍ତୁ ଏଠାରେ। ତାଙ୍କର କଣ୍ଟାକ୍ଟ ନମ୍ବର ବି ଏଠି ଅଛି। ତ ଏଇ ମୋ କକାଙ୍କ ଦୋକାନ। ଆପଣ ଯାହାର ବି କିଛି ରିପେୟାରିଂ କରିବାର ଥିବ ରଘୁନାଥପୁରରେ, ଆପଣମାନେ ଆସି ଏଠି ରିପେୟାରିଂ କରିପାରିବେ, ହେଲା କି? ଆପଣ ସୁଲଭ ମୂଲ୍ୟରେ ଆପଣମାନଙ୍କୁ ସବୁ କିଛି ମିଳିଯିବ। ନୂଆ ବି ଚାହିଁଲେ ନେଇପାରିବେ। ଠିକ୍ ଅଛି। ଏଇଟା ହେଉଛି ଦୋକାନ, ଏଇଟା ହେଉଛି ଏନ୍ଏଚ୍ଟା ପୁରା ରୋଡ଼ରେ, ରୋଡ଼ ସାଇଡ଼୍ରେ ଏଇଠି ଆଉ ହେଲା।
ଡେରି ହବ ମୋର ଅଛି।
ମୁଁ ଚା ପିଏନି। ଗେଟ୍ ଆମର ସାମ୍ନାରେ ଆଉ।
ରହୁଛ ଭାଇ କୋଉଠି? ସେଇ ଛକରେ?
ମୁଁ
ଏଇ ଆମ କିଶୋର ନଗରରେ ମେଡ଼ିସିନ ଷ୍ଟୋରରେ ସଂଯୁକ୍ତା ହେଲ୍ଥ କେୟାର ମେଡ଼ିସିନ ନେବାକୁ ଆଇଛୁ। ବୁଢ଼ୀ ମାର ଏ ମେଡ଼ିସିନଟା ନେଇକି ପଳେଇବା।
ନୂଆ ପ୍ରିଣ୍ଟ ହେଇଲା ନାଇଁ?
349 ହେଲେ 330, 340, 300 ଟଙ୍କା, 630 ଟଙ୍କା, 630।
ଏଇଟା ବା 400 ଗ୍ରାମ, ଆଉ ଏଇଟା କୋଉଠି 500 ଅଛି।
ଇଏ 400।
ଏଇଟା 400 ଗ୍ରାମ।
ସେଇଟା 280ରେ ଲାଇଟ୍ଟା ଆମେ 200 270 80ରେ ଆମେ ପାଉ କେଉଁଠି ତା କତିରୁ ଗୋପାଳ।
600 ଟଙ୍କା ଦଉନ। ଫାଇନାଲ୍ ଦେଖନ୍ତୁ, ମୋ ବୋଉର ବେଲ୍ଟ ମୁଁ ନେଇ ଆସିଲି। ଏଇ ବେଲ୍ଟଟା ଆଣିଛି ବୋଉର, ବୋଉ ପିନ୍ଧିବ ଅଣ୍ଟାରେ। ନେ ବୋଉ, ପିନ୍ଧିକି ଦେଖିଲି ତୋର କ'ଣଟା ହେଉଛି। କୁଆଡ଼େ ଯାଇଥିଲି? ଦହିବରା ଦେଖନ୍ତୁ ମୁଁ ଆଣିଛି, କେଶବ ଭାଇ ଦହିବରା। ତ ଆଇଲା ବେଳେ କିଶନକୁ ନେଇକି ଆଇଲି। ମୁଁ କହିଲି ସବୁ ଖାଇବେ ଛୁଆ। ଆଉ ଫୁଙ୍ଗୁଳା ହେଇକି ଚୁଙ୍ଗୁଡ଼ୁ ବୁଲୁଛି। କେମିତି କ'ଣ ପିନ୍ଧିବୁ? କେମିତି କ'ଣ ପିନ୍ଧିବୁ ଏଟା ଭାବୁଛୁ ନା କ'ଣ? ହଁ, ଖୋଲିଲା। ହୁଁ।
ଗଳେଇବ।
ହୁଁ, ଉପର ଆଡ଼େ ଗଳେଇକି ପିନ୍ଧିବୁ। ଏଟା ଷ୍ଟ୍ରେଚେବୁଲ୍।
ଗୋଡ଼ରେ ବାଟେ ପଡ଼ିବ।
ଏଟା ଖୋଲୁନୁ କି ହୁଣ୍ଡା ତୁ ଖୋଲ। ହଁ, ଏଇଟା ପିଠି ପଟେ ଦେ। ଏଇଟା ଏଇଠି ରହିବ, ମଝିରେ, ଏଇ ମଝିରେ।
ସେଇ ମଝିଆ ମଝି ସେଇ ସିଧାରେ ବାହାରୁଛି।
ହଉ, ମୁଁ ଯୋଉଠି ରହିବ ଚଳିବ।
ଯେମିତି ଟାଇଟ୍ ହବ।
ଟାଇଟ୍ କରି, ଟାଇଟ୍ କରି।
ଟାଇଟ୍ କର।
ସେମିତି ନୁହଁ, ଆରେ ସିଧା ରଖୁନୁ। ଏଇଟା କେମିତି ସିଧା? ହଁ।
ଆଉ ଟିକେ କର, ଛାଡ଼। ହେଲା।
ଚଲାବୁଲା କଲି, ସିଧା ଲାଗୁଛି।
ବେଲ୍ଟଟା ଭିଡ଼ା ହବ କେମିତି କହିଲ? ଏଇଟା କାଢିଦବ, କାଢି ସାରିଲା ପରେ ସେଟା ଭିଡ଼ିବ, ତାପରେ ଏଇଟା ଶାଢ଼ୀ ଉପରେ ଘୋଡ଼ା ହବ।
ଶାଢ଼ୀ ପିନ୍ଧିବ। ଏଇଟା ଦିଆହବ ବା।
ଏଇଟା ବନ୍ଧା ହବ ନା ସେପଟେ ଦିଆହବ?
ଏଇପଟେ ଦିଅ।
ଏଇ ଆଗ ପଟ ଦିଅ।
ଏଇଠି।
ଏଇଟା ରହିଲା ଭିଡ଼ିବାକୁ, ଯେତେ ତମେ ଇଏ କରିବ ସେତେ ଭିଡ଼ା ହବ।
ଚାପିକି ରଖିଲେ।
ବୋଉ ହଁ।
ସେ ବେଲ୍ଟଟା ଟାଣି ହେଲାଣି, ଏ ବେଲ୍ଟଟା ଗୋଟା ଟାଣିକି ରଖି କାଟୁଛି।
ହେଲା ତ, ଟାଇଟ୍ ଲାଗିଲା ତ ତୋତେ?
ତମ ହିସାବରେ ତମେ ଯେତିକି ଟାଇଟ୍ ଦରକାର ସେତିକି ଟାଇଟ୍ରେ ରଖିବ।
ପିନ୍ଧିବ, ଚାଲବୁଲ କରିବ, ବସିବ ଟିକେ।
ଚଲାବୁଲା କରିବ ନାଇଁ। ଏଇ ଯୋଉ ଲୁଗା ଉପରେ ଏଣା ପିନ୍ଧିଦେଲ, ଏଣା ପିନ୍ଧିଦେଲ ନା ଆଉ
ଘରେ ଏଇନା ପିନ୍ଧିବ ନା, ଯୁଆଡ଼େ ଯିବ ତମେ ଅଣ୍ଟାରେ ବାନ୍ଧିବ ଆଗ।
ଏନି ଟାଇମ୍ ବାନ୍ଧିବ, ଗାଧେଇ ସାରିବ ତ ବାନ୍ଧିବ, ଓଦା ହବନି ଯେମିତି ଜିନିଷଟା।
ହେଲା, ଯଦି ପିନ୍ଧିବୁ ପିନ୍ଧିବୁ, ନହେଲେ ଖୋଲିକି ରଖିବୁ, ପରେ ପିନ୍ଧିବୁ।
ଶୋଇଲା ବେଳେ ଓହ୍ଲେଇବ, ଜରିରେ ପୁରେଇ ରଖିବ।
ଜରିରେ କ'ଣ ପୁରେଇ ପିନ୍ଧିବୁ ଆଉ ଜରିରେ କ'ଣ ପୁରେଇ ରଖିବୁ? ଧୂଳି ମଳି ଅସନା ଫସନା କରିବନି, ହେଲା କଥା। ହେଲା, ଦେ ତାକୁ ସବୁ ଖାଇବାକୁ ଦେବୁ। ରୋଷେଇ ଆମର କ'ଣ କରିଦେଇ ରଖିଛୁ?
ଭାତ ଡାଲମା।
ଦେଖାଯାଉଛି ସବୁ ଆଉ ଜିନିଷପତ୍ର। ଆଉ ହଉ, ଧୋଇ ଦେଇ ଏଇପଟେ।